Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତା ସହିତ ମୁଁ ଯେଉଁ ଆମର PG, NET, JRF exam ପାଇଁ ଯେଉଁ ଓଡ଼ିଆ ଅନର୍ସ ଆମର ପଞ୍ଚସଖା, ରୀତି ଯୁଗ, ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ଯେଉଁ ରଚନା, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ, କବିତା, ସେସବୁ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେପରି PO, RI, Amin, ARI, forest guard, ତାହା ପାଇଁ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ମ୍ୟାଥମେଟିକ୍ସର ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time and work, ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ମୁଁ ପୁଣି ଥରେ ଆଜି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍କୁ ପ୍ରଥମରୁ ଆଲୋଚନା କରୁଛି। ତ ଚାଲନ୍ତୁ। ଏବଂ ତା ସହିତ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଶା ଜିକେ, ଓଡ଼ିଆ ଗ୍ରାମାରର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ଆରମ୍ଭ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ତ ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଆପଣ ସର୍ବଦା ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟର ଦୁର୍ବଳ ସହିତ ନୁହେଁ, ଦୁର୍ବଳତା ସହିତ ନୁହେଁ। ନିଜର ଯେତିକି ଶକ୍ତି ଅଛି, କ୍ଷମତା ଅଛି, ତା ସହିତ ଲଢ଼େଇ କରନ୍ତୁ। କାରଣ ପ୍ରକୃତ ସଫଳତା ତ ନିଜ ପ୍ରୟାସରେ ହିଁ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ଅନ୍ୟ ଜଣେ ଯଦି ହାରିଯାଉଛି, ତାହେଲେ ଆମେ ଜିତି ଯାଉଛୁ, ସେଟା ପ୍ରକୃତ ସଫଳତା ନୁହେଁ। ଜଣେ ଯଦି ଜିତୁଛି, ତାଠାରୁ ଆମେ ଅଧିକ ମାର୍କ ରଖିକି ଜିତିବା, ତାହେଲେ ସେଇଟା କୁହାଯାଏ ପ୍ରକୃତ ସଫଳତା। ତେଣୁକରି ନିଜର ଶକ୍ତି ଉପରେ ଲଢ଼ନ୍ତୁ। ତ ଦେଖିବା ଆମେ, ଆପଣମାନେ ତ ଆରାମସେ ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବେ, ସ୍କୋୟାର ଆଉ ସ୍କୋୟାର ରୁଟ୍ରେ ମୁଁ କହିଛି 1ରୁ 40 ପର୍ଯ୍ୟନ୍ତ ଆପଣମାନେ ଆରାମସେ ସ୍କୋୟାର ରୁଟ୍ ବାହାର କରିଦେବେ। ଯେମିତି ସ୍କୋୟାର ବାହାର କରିଦେବେ, 2ର ଯେମିତି 4, 3ର 3 3 6, 4ର 4 4 16, 5ର 5 5 25, ସେପରି ଆରାମସେ 20, 30 ପର୍ଯ୍ୟନ୍ତ କରିଦେବେ। ଯଦି ଆମର 48ର ସ୍କୋୟାର କହିଲା, ତାହେଲେ କେମିତି ବାହାର କରିବା ଦେଖନ୍ତୁ। ସରଳ ଉପାୟରେ ଆମେ 8ର ସ୍କୋୟାର ଜାଣିଛୁ, 8 ଅଷ୍ଟା ଆମର 64 ଲେଖିଦେବା, 4 ସ୍କୋୟାର 4 4 16। ତାପରେ ଏଇ ତିନିଟାକୁ ଗୁଣିଦେବା, ୟାକୁ ୟାକୁ, 8 ଚଉ 32, 32 ଚଉ 64। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 6ରେ 4 64, ମାନେ ଗୋଟେ ସଂଖ୍ୟା ମାନେ 4କୁ ଛାଡ଼ିକି ଆମେ ଏପଟକୁ ଲେଖିବା, ଯେତେ ସଂଖ୍ୟା ହେବ ଆମେ ଲେଖିବା। ତାହେଲେ କେତେ ହେବ? ଇଏ ହେଇଯିବ 2304। ଏଇଟା ହେଲା ୟାର ସ୍କୋୟାର। ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମର 53, 3 3 9, ଏଠି କିଛି ନାହିଁ, ତେଣୁକରି ଗୋଟେ ଜିରୋ ଦେବା, ଗୋଟେ ସଂଖ୍ୟା ଥିଲେ। 5 ପଞ୍ଚା 25, 5 3 15, ଦୁଣେ 30। ୟାକୁ ମିଶାଇ ଦେବା, କହିଥିଲି ମିଶାଇଲେ କେତେ ହେବ? 2809 9028। ଇଏ ହେଇଗଲା ତାର ବର୍ଗ। ଏହାର 57 7 49, 5 ପଞ୍ଚା 25, 5 ସତା 35, 35 ଦୁଣେ 70। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ୟାକୁ ମିଶାଇବା, 9 4 7 5 2 2 କେ 3, ଏତିକି ହେଲା ଏହାର ବର୍ଗ। ଏହିପରି ଭାବରେ ଆମେ ଆରାମସେ ବାହାର କରିପାରିବା। ଏଠି ଦେଖିବା 636, 749, ୟାକୁ ଗଣିଲେ ଆମର 728 ଦୁଣି କେତେ? 84, ଗୋଟେ ସଂଖ୍ୟା ଛାଡ଼ିକି ତାକୁ ମିଶାଇଲେ ଆମର ହେଇଯିବ କେତେ? 5776। ଆକୁ 7 49, 4 4 4 4 16, ୟାକୁ ଗୁଣିଲେ 4 7 28 ଦୁଣେ 56, 9 6 4 10 ରୁ 0, 16 17 18 19 20 21 22, ଏତିକି। ପଣିକିଆ ଟିକେ ଶିଖିଥିଲେ ଭଲ, ଶୀଘ୍ର କରିପାରିବା। ଏବେ ଦେଖିବା ନେକ୍ସଟ। ଯଦି ଆମକୁ ଦେଇଥିବ 100ରୁ ଅଧିକ, 103 ଦେଇଛି, 100ରୁ କେତେ କମ୍? ନା, 103 ଦେଇଛି, 100ରୁ ଆମର କେତେ ଅଧିକ? 3 ଅଧିକ। ତ ଏଠି ଆମେ +3 କରିଦେବା, ହେଲା। ଯେତେ ଅଧିକ ସେତିକି ଆମେ ମିଶାଇଦେବା, ତାହେଲେ କେତେ ହେଇଯିବ ଆମର? 100, ହଁ, ଆମର 3 3 6, 106। ତ ତାପରେ ଦେଖିବା 3ର ସ୍କୋୟାର କେତେ? 3 9, 3ର ସ୍କୋୟାର ହେଉଛି ଆମର 9। ତେଣୁକରି ଆମେ ଲେଖିଦେବା 09 ଟା 106। ଏଇଟା ଯଦି 100ରୁ ଟିକେ କମ୍ ଦେଇଥିବ 96, ତାହେଲେ ଦେଖିବା ଇଏ 100ରୁ କେତେ କମ୍? 4 କମ୍, ଆମେ 4 ଫେଡ଼ିଦେବା। ଯଦି 100ରୁ ଅଧିକ ହେଇଥିବ, ଯେତିକି ଅଧିକ ହେଇଥିବ ତାକୁ ମିଶାଇବା। ଯଦି 100ରୁ କମ୍ ହେଇଥିବ, ଯେତିକି କମ୍ ହେଇଥିବ ତାକୁ ଫେଡ଼ିବା। 6ରୁ 4 ଗଲେ 2 9, 92, 92 ହେଲା। ତ ଆମର 92 ହେଲା। ଏବେ କ'ଣ କରିବା ନା 4, 4 ସ୍କୋୟାର କେତେ? 4 16। ତ ଏଠି ଲେଖିଦେବା 16 92 ହେଲା, 1 10 9। ଏହାର ବର୍ଗ ପାଇଗଲୁ। ଏଠି ଯେହେତୁ 3 ମିଶାଇଲୁ, ତେଣୁକରି 3ର ସ୍କୋୟାର ନେଲୁ 9। ଏଠି 4 ଫେଡ଼ିଲୁ, ତେଣୁକରି 4 ସ୍କୋୟାର 16। ଏହିପରି ଭାବରେ ଆମେ 100 ପାଖାପାଖି ସଂଖ୍ୟାକୁ କରିବା, ସ୍କୋୟାର ବାହାର କରିବା। ନେକ୍ସଟ ଆମକୁ ଯଦି ଦେଇଥିବ ଆମକୁ 4 ସ୍କୋୟାର କେତେ? 4 ସ୍କୋୟାର ଆମେ ଜାଣିଛୁ 16। ଯଦି 16ର ରୁଟ୍ କହିଲା, ତାହେଲେ ଆମେ କ'ଣ କରିବା? ଖାଲି ଏଇ 4ଟାକୁ ଦେଇ ଆସିବା। ଏଠି ସେଭଳିଆ 2ର କ୍ୟୁବ୍ କେତେ? 8। 2 ଦୁଣି 4, ଦୁଣି 8, 3 ଥର 2କୁ 3ରେ ଗୁଣିଲେ, 3 ଥର ଗୁଣିଲେ 8 ପାଇବା। ଯଦି କ୍ୟୁବ୍ ରୁଟ୍ 8 କହିଲା, ତାହେଲେ ଆମେ ଖାଲି ଏ 2କୁ ନେଇ ଆସିବା, ହେଲା। ନେକ୍ସଟ ଆମକୁ କ୍ୱେଶ୍ଚନ୍ ଦେଲା କ'ଣ? ସିମ୍ପ୍ଲିଫାଏ ଆମର 112 ବାଇ 196ର ରୁଟ୍ 576 ଇଣ୍ଟୁ 576ର ରୁଟ୍ ବାଇ 12 ଇଣ୍ଟୁ 256ର ରୁଟ୍ ବାଇ 8। ଆମେ ଯଦି ୟାର ରୁଟ୍ ଗୁଡ଼ାକୁ ଜାଣିଥିବା, ତାହେଲେ ଶୀଘ୍ର ଆମେ ଆନ୍ସର୍ କରିପାରିବା। ତ ଆନ୍ସର୍ରେ କ'ଣ ଲେଖିବା? ପ୍ରଥମେ ଆମେ ସିମ୍ପ୍ଲିଫାଇ କରିବା। 112 ବାଇ 196ର ରୁଟ୍ କେତେ? ମନେ ରଖିଥିବା କଥା, 14 ଇଣ୍ଟୁ 576ର ରୁଟ୍ କେତେ? 576ର ରୁଟ୍ ହେଉଛି 24 by 12 into 256ର ରୁଟ୍ 16 by 8। ଏବେ ଆମେ କାଟିବା। 14 ଅଷ୍ଟା 112 ଇଣ୍ଟୁ 12 ଦୁଣି 24, 8 ଦୁଣି 16, 8 ଦୁଣି 16 ଦୁଣି କେତେ? 32 ଆନ୍ସର୍। ଏହିପରି ଭାବରେ ଆମେ ଯେଉଁ ଅପସନ୍ରେ ଆମର 32 ଥିବ, ସେ ହେଇଯିବ ରାଇଟ୍ ଆନ୍ସର୍। ମୁଁ ଏଠି ଅପସନ୍ ଲେଖିନି। ଆପଣମାନେ ଯଦି କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିପାରୁଛନ୍ତି, ତାହେଲେ ଅପସନ୍ କିଛି ଦରକାର ନାହିଁ। ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? If a plus b plus c root over a plus 2 b plus 3 by c plus 1, then find the value of 6, 15, 3. A B C ଆମକୁ ଦେଇଦେଲା, ତ ଆମେ କ'ଣ କରିବା? ଏଠି ଆନ୍ସରରେ 6 into 15 into 30 root over of a କେତେ? 6 plus 2, b କେତେ? 15 plus 3 by c କେତେ? 3 plus 1 ହେଇଗଲା 4। ଲେଖିଦେଉଛି ମୁଁ 3 plus 1। ତ ନେକ୍ସଟ 6 plus 2 8 into 15 ଆଉ 3 ମିଶିଲେ 18, 3 1 4। ଆକୁ ଗୁଣିଲେ 18 ଅଷ୍ଟା 144 ବାଇ 4। ୟାକୁ କାଟିଲେ 12 ବାଇ 4, ୟାକୁ କାଟିଲେ 3 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 3 ଥିବ ସେଇ ଯିବ ଆନ୍ସର୍। ଆପଣମାନେ ଯଦି ଆନ୍ସର୍ ବାହାରିବା ଜାଣିଗଲେ, ତାହେଲେ ଅପସନ୍ କିଛି ବି ଦରକାର ନାହିଁ। ଯେକୌଣସି କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିଥିଲେ ବି ଆନ୍ସର୍ ଆରାମସେ ବାହାର କରିପାରିବେ। ନେକ୍ସଟ, ତ ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? Find the value of 1.9 ବିଭକ୍ତକ 16। ତ ଆମେ କ'ଣ କରିବା? ଆନ୍ସର୍ 1.9 ବିଭକ୍ତ 16 ଇକ୍ୱାଲ୍ ଟୁ, ଏହାକୁ ଆମେ ଆଗେ ମିଶ୍ର ଭଗ୍ନାଂଶରେ ଅଛି, ଆମେ ପ୍ରକୃତ କରିବା। କେତେ ହେଇଯିବ? 25 ବାଇ 16, ସରି, ଏଠି ରୁଟ୍ଟା ଭୁଲିଗଲି, ରୁଟ୍। ୟାକୁ ଆମେ ଏମିତି ଲେଖିପାରିବା, 25ର ରୁଟ୍ ବାଇ 16ର ରୁଟ୍। ଆଗରୁ ମଧ୍ୟ ମୁଁ ବହୁତ ଥର କହିଛି। ତାପରେ 25ର ରୁଟ୍ କେତେ? 5, 16ର 4, 4 16, 5 5 25। ତ ତାକୁ କଲେ ଆମର କେତେ ହେଇଯାଉଛି? 1.1 ବାଇ 4 ଆନ୍ସର୍। ଯେଉଁ ଅପସନ୍ରେ ଇଏ ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ, ଏମିତି ମଧ୍ୟ କ୍ୱେଶ୍ଚନ୍ ପଡ଼େ, what is the square root of 0.0009? ତ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତ ଆମେ ତାକୁ କ'ଣ କରିପାରିବା? ଆମେ ତାକୁ କରିପାରିବା 9 ବାଇ ଦଶମିକ ପରେ ଚାରିଟା ଶୂନ, ଏକରେ 1, 2, 3, ଚାରିଟା ଶୂନ ଦେବା ସ୍କୋୟାର। ତ ୟାର ରୁଟ୍ ତ ମୁଁ ଏବେ କହିଥିଲି, ୟାକୁ ଏପରି ଲେଖିପାରିବା 9 root by 1000 0ର ରୁଟ୍। 9ର ରୁଟ୍ କେତେ? 9ର ରୁଟ୍ ଆମର 3, ଏର ରୁଟ୍ 100 ନା ନାଇଁ? ୟାକୁ କାଟିଲେ ଆମର ହେଇଯିବ 0.03 ଆନ୍ସର୍। ଯେଉଁ ଅପସନ୍ରେ ଆମର 0.03 ଥିବ, ସେ ହେଇଯିବ ଆନ୍ସର୍। ମୁଁ ଆନ୍ସର୍ ଲେଖିନି, ଟାଇମ୍ ୱେଷ୍ଟ କରୁନି। ତ ଆପଣମାନେ ଯଦି ଆନ୍ସର୍ ବାହାରିବା ଶିଖିଯିବେ, ତାହେଲେ ଆରାମସେ ସବୁ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ନେକ୍ସଟ, ଏମିତି ମଧ୍ୟ ଅଦ୍ଭୁତ ଧରଣର କ୍ୱେଶ୍ଚନ୍ ଆସେ, ତ ଆସେ ଏକ୍ଜାମ୍ରେ, the numbers of digit in the square root of 625685746 009। ଏଗୁଡ଼ା ବହୁତ ବଡ଼ ବଡ଼ ସଂଖ୍ୟା ଦେଇଥିବ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। କିଛି ବି ଡରିବେନି, ଗୋଟେ ସେକେଣ୍ଡରେ ୟାର ଆନ୍ସର୍ ବାହାରିଯିବ। ଆପଣମାନେ ଗଣି ନେଇଯିବେ କେତୋଟି ସଂଖ୍ୟା ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ସଂଖ୍ୟା ଅଛି। ତ ଆନ୍ସର୍ ହେଇଯିବ ତାର ଅଧା କେତେ? 6 ଆନ୍ସର୍। ଯେଉଁ ଅପସନ୍ରେ 6 ଥିବ, ଆଖି ମୁଜିକି ଗୋଲ ବୁଲେଇ ଦେବେ। ନେକ୍ସଟ ଦେଖିବା, ଆମକୁ ଦେଇଦେଲା root over 17956 root over plus 24025ର root over.
ଆମେ ସେଇ ଯେଉଁ ପ୍ରଣାଳୀରେ ମୁଁ କହିଥିଲି, ସେଇ ପ୍ରଣାଳୀରେ ଆପଣମାନେ ବାହାର କରିବେ। ମୁଁ ଏବେ ବାହାର କରୁନି, ଡାଇରେକ୍ଟ ମୁଁ କରୁଛି। ୟାର ରୁଟ୍ ହେଇଯିବ କେତେ? 134। ଆପଣ ସେଇ ପ୍ରଣାଳୀରେ କରିବେ। ୟାର ହେଇଯିବ 155। ଓକେ, ତାପରେ ଏର ହେଇଯିବ ଆମର ଇଏ, ଏମାନଙ୍କୁ ମିଶାଇ ଦେଲେ ହେଇଯିବ ଆମର 289। ଏର ରୁଟ୍ ହେଉଛି 17, 17 ରୁଟ୍ ଆନ୍ସର୍। ଯେଉଁ ଅପସନ୍ରେ 17 ଥିବ, ସେଇ ଯିବ ଆନ୍ସର୍। ନେକ୍ସଟ, ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।